ନମସ୍କାର, ଜୟ ଜଗନ୍ନାଥ। ମୁଁ ଏନ୍ସି ସ୍ୱାଗତ କରୁଛି ଆପଣମାନଙ୍କୁ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ଏବେ ମୁଁ ଆସିଛି ହଜବେଣ୍ଡଙ୍କ ସହିତ ମଟନ୍ ଆଉ ଚିକେନ୍ କିଣିବା ପାଇଁ ମାର୍କେଟକୁ। ଆଜି ତାଙ୍କ ବର୍ଥଡ଼େ ଯେହେତୁ ସେ ତାଙ୍କ ସାଙ୍ଗମାନଙ୍କ ସହିତ ସେଲିବ୍ରେଟ୍ କରିବା ପାଇଁ ଯାଉଛନ୍ତି, ତ ତାରି ସପିଂ ପାଇଁ ଆମେ ଦୁଇ ଜଣ ବାହାରି ଯାଇଛୁ। ଚିକେନକୁ ଚିକେନ୍ କବାବ ପାଇଁ ଆଉ ମଟନ୍କୁ ମଟନ୍ କରି ପାଇଁ ମୁଁ ମ୍ୟାରିନେଟ୍ କରିକି ରଖିଦେଇଛି। ଏବେ 5ଟା ପାଖାପାଖି ହେଇଛି ସନ୍ଧ୍ୟା, ଆଉ ମୁଁ ପିଆଜ ଗୁଡ଼ା କାଟିକି ରଖିଦେବି। ଜିଞ୍ଜର ଗାର୍ଲିକ୍ ପେଷ୍ଟ ବି କରିକି ରଖିଦେଉଛି। ଆଜିର ଲଞ୍ଚ ବହୁତ ସିମ୍ପଲ୍ ଥିଲା। ଲଞ୍ଚରେ ଭାତ, ଡାଲି, ରସମ, ଫିସ୍ ଫ୍ରାଏ ଆଉ ଚିଙ୍ଗୁଡ଼ି ଫ୍ରାଏ ହେଇଥିଲା। ମାଛକୁ ଗୋଟା ଗୋଟା କରିକି ଅଳ୍ପ ଟିକେ ମସଲା ଦେଇକି ଫ୍ରାଏ କରିଦେଇଥିଲି, ଆଉ ଚିଙ୍ଗୁଡ଼ିକୁ ପିଆଜ ଆଉ କିଛି ଟମାଟର, ଲଙ୍କା ଦେଇକି ଜଷ୍ଟ ଟିକେ ଫ୍ରାଏ କରିଦେଇଥିଲି। ତ ଫାଇନାଲି ଆମର କଳିଙ୍ଗ ୟୁଥ୍ ଆସୋସିଏସନର ଦୁର୍ଗା ପୂଜାର ପ୍ରସ୍ତୁତି ଆରମ୍ଭ ହେଇଯାଇଛି। କଳିଙ୍ଗ ୟୁଥ୍ ଆସୋସିଏସନର ଏଇଟା 7th year ଦୁର୍ଗାପୂଜା ଅନୁଷ୍ଠିତ ହେବା ପାଇଁ ଯାଉଛି। ମୂର୍ତ୍ତି କାରିଗରମାନେ ବାଲେଶ୍ୱରରୁ ଆସିକି ପହଞ୍ଚି ଯାଇଛନ୍ତି ବାଙ୍ଗାଲୋରରେ। ମୂର୍ତ୍ତି ଗଢ଼ା କାର୍ଯ୍ୟକ୍ରମ ବି ଆରମ୍ଭ ହେଇଯାଇଛି। ଆଗକୁ କ'ଣ ସବୁ ପ୍ଲାନ୍ ଅଛି, କ'ଣ ସବୁ ହେବା ପାଇଁ ଯାଉଛି, ମୁଁ ସବୁ ଆପଣମାନଙ୍କ ସହିତ ସେୟାର କରିବି। ଏବେ ମୁଁ ଜମା ହେଇଥିବା ସରରେ ଘିଅ ପ୍ରସ୍ତୁତ କରୁଛି। ଘିଅ ପ୍ରସ୍ତୁତ ଅଲମୋଷ୍ଟ କମ୍ପ୍ଲିଟ୍ ହେଇଯାଇଛି। ଏପଟେ ଘିଅ ପ୍ରସ୍ତୁତ କରୁଥିବା ଭିତରେ ମୁଁ ଚା ବି ବସେଇ ଦେଇଛି। ହଜବେଣ୍ଡଙ୍କ ବର୍ଥଡ଼େ ସେଲିବ୍ରେସନର କିଛି କ୍ଲିପ୍ସ ମୁଁ ଏଇଠି ଆଡ଼୍ କରିଦେଉଛି। ତାଙ୍କ ବର୍ଥଡ଼େ ସେ ଦୁର୍ଗାପୂଜା ଗ୍ରାଉଣ୍ଡରେ ଆସୋସିଏସନର ଭାଇମାନଙ୍କ ସହିତ ମନେଇଥିଲେ। ହଜବେଣ୍ଡ ରୋଷେଇରେ ବ୍ୟସ୍ତ ଥିବାରୁ ଫଟୋସ୍ ଆଉ ଭିଡ଼ିଓସ୍ ନେଇପାରିଲେନି। ତ ଆଜିର ବ୍ଲଗ୍ ମୁଁ ଏଇଠି ସମାପ୍ତ କରୁଛି। ପୁଣି ଦେଖାହେବ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍ ଏଭ୍ରିୱାନ୍।